ତୁମେ ଯୋଉ ଗୀତଟା ଲେଖିଛ, ସେ ଗୀତଟା ଟିକେ ବୋଲିଦେଲ ଦେଖିଆ। ମୋ ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ତୁମେ ଶୁଣେଇଦେଲ, ଶୁଣେଇଲ ଆଉ।
କାଳିଆ ତତେ ମୋରାଣ, କାଳିଆ ତତେ ମୋରାଣ, ମତେ ନେଇଯିବୁ ପୁରୀ ଧାମ, ମତେ ନେଇଯିବୁ ପୁରୀ ଧାମ। ଜୀବନର ଶେଷ ମୁହୂର୍ତ୍ତରେ ତୁ ହିଁ ଦେଖାଯାଉ, ପୁରୀ ଧାମରେ ଥାଇ ତୁ ସବୁ ଦେଖୁଥାଉ। ସାଲେ ବେଗ କରୁଥିଲେ ତତେ ବେଶୀ ଭକ୍ତି, ତୋହରି ପାଖରେ ଥାଏ ଅନେକ ଅନେକ ଶକ୍ତି। ତୁ ହିଁ ମୋ କାଳିଆ, ତୁ ହିଁ ମୋ ଜଗା, ତୁ ହିଁ ସବୁ ମୋର। ଜୀବନ ସାରା ଭକ୍ତି କରୁଥିବି କେବଳ ତୋହର।
ଏଇଟା ତୁମେ ନିଜେ ଲେଖିଛ? କେତେବେଳେ ଲେଖିଲେ ଏଇ ଗୀତଟାକୁ?
ଏଇଟା ମୁଁ ବାଲେଶ୍ୱର ବସିକି ରାତି 8ଟା ବେଳେ ଲେଖିଥିଲି।
ରାତି 8ଟା ବେଳେ ଲେଖୁଥିଲ। କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସରେ ପଢୁଛ, ଭେରି ଗୁଡ୍। ତେବେ ଏଇଭଳି ଗୀତ ଯେତେବେଳେ ପାଠ ମନ ଦେଇକି ପଢିବ, ଆଉ ଯେତେବେଳେ ସମୟ ହବ ଠାକୁରଙ୍କ ପାଇଁ ଏମିତି ଗୋଟେ ଗୋଟେ ଗୀତ ଲେଖିବ, ହେଲା? ତେଣୁକରି ତମେ ଏଇଭଳି ଗୀତ ଲେଖିଲେ ଦିନେ ନିଶ୍ଚିତ ଭାବରେ ତୁମ ଗୀତ ସେ ଶୁଣିବେ, ହେଲା? ସିଏ ଶୁଣୁଛନ୍ତି ବୋଲି ତୁମେ ଗୀତ ବୋଲୁଛ, ବୁଝିପାରୁଛ ତ? ତୁମେ ସିଏ ଶୁଣୁଛନ୍ତି ବୋଲି ତୁମେ ଗୀତ ବୋଲୁଛ। ଆମେ ଯେତେବେଳେ ତାଙ୍କ କଥା ଆମର ମନେ ପଡ଼େ, ସେତେବେଳେ ସେ ଆମକୁ ସ୍ମରଣ କରନ୍ତି ବୋଲି ଆମେ ତାଙ୍କୁ ମନେ ପକାଉ। ତେଣୁକରି ସବୁବେଳେ ମନ ଦେଇକି ପାଠ ପଢ଼ିବ, ତା ସହିତ ଭକ୍ତି କରିବ, ହେଲା? କିନ୍ତୁ ପାଠକୁ କେତେବେଳେ ଛାଡ଼ିବନି। ପାଠ ପଢୁଥିବ, ତା ସହିତ ମଧ୍ୟ ଭକ୍ତି କରୁଥିବ। ଭଲ ଭଲ ଗୀତ ଯାହା ମନକୁ ଆସିବ ଲେଖିବ। ମୁଁ ପୁଣି ଆସିଲେ ବାଲେଶ୍ୱର, ମୁଁ ସେ ଗୀତକୁ ସବୁ ଶୁଣିବି।
ଦିବ୍ୟ କୁଣ୍ଡଳ ହାର ମୋଜଳ ମସ୍ତକୋ ଜଳ ଲୋଳିତମ୍, ଦିବ୍ୟ କୁଣ୍ଡଳ ହାର ମୋଜଳ ମସ୍ତକୋ ଜଳ ଲୋଳିତମ୍, ଗାଢ଼ କୁଣ୍ଡଳ ନେତ୍ର ମୋଜଳ ଚନ୍ଦ୍ର ଶୀତଳ ଭାସିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଲାଭେ କୋମଳ ଧାରିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକେତଣୀ ଶୋଭିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ।
ହେଲା, ହଉ, ରାଧେ।